ଯାଜପୁର ଜିଲ୍ଲା ନେଉଳପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରକକୁ ଧକ୍କା ଦେଲା ଆଇଚର୍। ଦୁର୍ଘଟଣାରେ ୭ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥ ନେଉଳପୁରଠାରେ ଗତକାଲି ଦୁଇଟି ଟ୍ରକ୍ ଧକ୍କା ହୋଇ ଜଳିଯାଇଥିଲା। ଜଳିଯିବା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିଲା। ଆଜି ଭୋରରୁ ପଶ୍ଚିମବଙ୍ଗରୁ ଆସୁଥିବା ଏକ କୁକୁଡ଼ା ବୋଝେଇ ଆଇଚର୍ ସେହି ଟ୍ରକ୍କୁ ଧକ୍କା ଦେଇଥିଲା। କୁହୁଡ଼ି କାରଣରୁ ରାସ୍ତା ଦେଖା ନଯିବାରୁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆଇଚରରେ ମୋଟ ୭ ଜଣ ଥିବାବେଳେ ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ହୋଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ୱେଷ୍ଟବେଙ୍ଗଲ ଗାଡ଼ି ଆଇଚର ଟ୍ରକଟା ଏ ଆସୁଥିଲା। ଆଗରେ ଡ୍ରାଇଭର ସହ ୬ ଜଣ ଲୋକ ଥିଲେ, ୫ ଜଣ ପ୍ରାୟ ପାସେଞ୍ଜର, ଜଣେ ଡ୍ରାଇଭର, ଆଉ ଡାଲା ଉପରେ ଜଣେ ଲୋକ ରହିଥିଲେ। ସେ ୩ ଦିନ ତଳେ ସେ ମସଜିଦ ପାଖରେ, ବିଲାତି ନଗର ଚଣ୍ଡିଖୋଲ, ସେଇ ଜାଗାରେ ଟ୍ରକଟା ନିଆଁ ଲାଗିଥିଲା। ସେ ଟ୍ରକ ସେମିତି ଥୁଆ ହେଇଥିଲା। ଇଏ ପ୍ରାୟ ହାଇ ସ୍ପିଡ ଆସିକି ସେଥିରେ ବାଡ଼େଇଛି। ଆଉ ବର୍ତ୍ତମାନ ସବୁ ୭ ଜଣ ଯାକ ଏକ୍ସପାୟାର କରିଗଲେ।
୪ ଦିନ ପୂର୍ବରୁ ଗୋଟେ ଗାଡ଼ି ବ୍ରେକଡାଉନ ହେଇଥିଲା। ତା ପଛରେ ଆଉ ଗୋଟେ ଗାଡ଼ି ଆସିକି ବାହା ହେଇକି ଏ ଦିଟା ଗାଡ଼ି ଆଘାତ ହେଇ ପଡିଛି। ଆମେ ଯେତେବେଳେ ଧର୍ମଶାଳା ଥାନା ଆସିଲା, ଆମେ କମ୍ପ୍ଲେନ ଦେଲୁ। ଏ ରୋଡରେ ମାସେ ହେଲା ଚାରିଟା ଆକ୍ସିଡେଣ୍ଟ ହେଲାଣି। ଚାରିଟା ଆକ୍ସିଡେଣ୍ଟ, ଏ ଦିଟା ହୋଟେଲ ଆଉ ଏ ଯୋଉ ବେପାର ହଉଛି, ଏ ସର୍ଭିସ ରୋଡକୁ ନେଇ ଏନ୍ଏଚ୍ ଯାକେ ଜାମ୍ ହେଇକିରି ଏ ଆକ୍ସିଡେଣ୍ଟ ସବୁ ହଉଛି।
ସକାଳ ସମୟରେ କୁହୁଳି ଯୋଗୁଁ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ଗାଡ଼ି, ତାରି ପଛରେ ସେ ବାଡ଼େଇ ଦେଇଛି। ଯେହେତୁ କୁହୁଡ଼ିରୁ ଜାଣିପାରିଲାନି ଡ୍ରାଇଭରଟା, ସେଥିପାଇଁ ଆକ୍ସିଡେଣ୍ଟ ହେଇଗଲା। ସିଏ ଗାଡ଼ି ଆକ୍ସିଡେଣ୍ଟ କାଲି ହେଇଥିଲା, କିନ୍ତୁ କାଲି ସେ ବି ମାଲ ଯେହେତୁ ଲୋଡ ହେଇଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଟୋଚନରେ ଟାଣି ହେଲାନି। ସେ ମାଲଟା ତାର ଖାଲି ହେଇକି ଲୋଡ ହେଇଥାନ୍ତା ଗାଡ଼ି, ସେଇ ତାରି ଭିତରେ ଏ ଜିନିଷଟା ଅଘଟଣଟା ଘଟିଲା।
ଏ ଘଟଣା ରାତିରେ ଗାଡ଼ି ଆସୁଥିଲା। ୪ ଦିନ ତଳେ ଦୁଇଟି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ରୋଡ ଉପରେ ପଡ଼ିକି ରହିଛି ଓ ତାକୁ ପ୍ରଶାସନ ଆଉ କୌଣସି ପ୍ରକାର ସଫା ନ କରାଯାଇ ଆଜି ଗୋଟେ କୁକୁଡ଼ା ଗାଡ଼ି ଆସିକି ତାକୁ ବାଡ଼େଇଛି। ୭ ଜଣ ଲୋକ ସ୍ପଟ ଦେଇଛନ୍ତି। ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ହଟେଇ ଗାଡ଼ି ସଫା କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ଆମେ ଯେଉଁ ପ୍ରତିକ୍ରିୟା ଶୁଣିଲେ ଯେ ସେହି ସ୍ଥାନରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ଏ ଦୁର୍ଘଟଣାକୁ କିଭଳି ଏଡ଼ାଇ ଯାଇପାରିବ, କ'ଣ ସେଠି ପ୍ରକୃତରେ ସମସ୍ୟା ରହୁଛି? ଲୋକେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି ନା କୁହୁଡ଼ି ଗୋଟିଏ ମୁଖ୍ୟ କାରଣ ନା ଅନ୍ୟ କିଛି? ସେଇ ଆଖପାଖ ରାସ୍ତାରେ ସେଭଳି କିଛି ଖୋଲା ରାସ୍ତା ନୁହେଁ କି? ତ କ'ଣ ପ୍ରକୃତରେ ସମସ୍ୟା ରହୁଛି, ଲୋକେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯାହା ଗତ ବୁଲେଟିନରେ ମଧ୍ୟ ଯାହା ଆଲୋଚନା କରୁଥିଲେ ଏବଂ ତା ଦେହରେ ଯୋଉ ସୂଚନା ଦଉଥିଲେ ଯେ ଯୋଉ ଦୁର୍ଘଟଣା ଘଟିଛି ନେଉଳପୁର ଛକରେ, NH 16 Neulpur ଛକରେ ଯୋଉ ଦୁର୍ଘଟଣା ଘଟିଛି, ସେଥିରେ ପାଖାପାଖି ୭ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ୭ ଜଣଙ୍କ ମୃତ୍ୟୁ ମଧ୍ୟରେ ଯାହା ପରିଚୟ ମିଳିପାରିନଥିଲା ପୂର୍ବ ବୁଲେଟିନରେ ଆମେ କହୁଥିଲୁ, କିନ୍ତୁ ଯାହା ଯୋଉ ମୃତକଙ୍କ ପାଖରୁ ଯୋଉ ଡ୍ରାଇଭିଂ ଲାଇସେନ୍ସ ହସ୍ତଗତ ହେଇଛି, ଧର୍ମଶାଳା ପୋଲିସ ହସ୍ତଗତ କରିଛି, ତା ଦେହରେ ଜଣ ମୃତକଙ୍କ ପରିଚୟ ମିଳିଛି, ଯିଏକି ହେଉଛନ୍ତି ସୁରଜ ମଣ୍ଡଳ, ଯିଏକି ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର ଜଣାପଡୁଛନ୍ତି। ଏବଂ ଆଉ ଅନ୍ୟ ଯୋଉମାନେ ଅଛନ୍ତି ତାଙ୍କର ଧୀରେ ଧୀରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚୟ ମିଳିବ। ଡ୍ରାଇଭିଂ ଲାଇସେନ୍ସ ଅନୁସାରେ, ଗାଡିର ନମ୍ବର ମଧ୍ୟ ଅନୁସାରେ ଏବଂ ଯୋଗାଯୋଗ ଚଲାଯାଇଛି, ପୋଲିସ ମଧ୍ୟ ଯୋଗାଯୋଗ କରୁଛି ଯେ କେଉଁଭଳି ଭାବରେ ଗାଡିଟି କେଉଁଠୁ ଆସିଥିଲା, କେଉଁଠିକି ଯାଉଥିଲା। ଏବଂ ଆଉ ଗୋଟେ କଥା ହଉଛି, ଆଉ ଯୋଉ ବ୍ୟକ୍ତିମାନେ ଥିଲେ, ଆଉ ଯୋଉ ୬ ଜଣ ବ୍ୟକ୍ତିମାନେ ଥିଲେ, ସେମାନେ ପ୍ରକୃତରେ ପଶ୍ଚିମବଙ୍ଗ ଅଞ୍ଚଳର ନା ଆଉ କେଉଁ ଅଞ୍ଚଳର, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଆଉ ଗୋଟେ କଥା ହେଲା ଯୋଉ ଦୁର୍ଘଟଣାର କଥା ହଉଛି ଯେ NH 16 ଏଇ ନେଉଳପୁର ଛକରେ ବାରମ୍ବାର ଦୁର୍ଘଟଣା ହଉଛି। ଇଏ ଗୋଟିଏ ଘଟଣା ନୁହେଁ, କାହିଁକିନା ଗତକାଲି ଯୋଉ ଦୁର୍ଘଟଣା ଘଟିଥିଲା ଯେ ଦୁଇଟି ଟ୍ରକ୍ ମୁହାଁମୁହିଁ ପଛରୁ ପିଟି ହେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଏଇ ଟ୍ରକଟି ଜଳି ଯାଇଥିଲା ଏବଂ ସେ ଟ୍ରକ୍ ଜଳିବାର ଲାଇନ କ୍ଲିୟର ହେଇନଥିଲା ଏବଂ ଯେହେତୁ ଆଇରନ୍ ବୋଝେଇ ଟ୍ରକଟି ଥିଲା, ତେଣୁକରି ଲାଇନ କ୍ଲିୟର ହେଇନଥିଲା। ଏବଂ ଲାଇନ କ୍ଲିୟର ନ ହେବାରୁ ଏ ଯୋଉ ଆଜି ଭୋରୁ ଭୋରୁ ଯେହେତୁ କିଛି କୁହୁଡି ମଧ୍ୟ ରହିଥିଲା, କୁହୁଡି ପାଇଁ ମଧ୍ୟ ଦୁର୍ଘଟଣା ଘଟିଥାଇପାରିବା ଆଶଙ୍କା କରାଯାଉଛି। ଏବଂ ଗାଡିଟି ଦ୍ରୁତଗାମୀରେ ଆସୁଥିଲା, ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ହେଇଥିବାର ମଧ୍ୟ ସୂଚନା ଅନୁମାନ କରାଯାଉଛି। ଆପଣ ଦେଖିବାକୁ ଚାହିଁବି, କିଛି ସମୟ ମଧ୍ୟରେ ଏ ଯୋଉ ଟ୍ରାଫିକ ଜାମ୍ ହେଇଥିଲା, କାହିଁକି ନା ସ୍ଥାନୀୟ ଲୋକ ଏହାକୁ ଅବରୋଧ କରୁଥିଲେ ଏଇଥିପାଇଁ ଯେ ବାରମ୍ବାର ଏଠି ଦୁର୍ଘଟଣା ହଉଛି, ଏଠାରେ କାହିଁକି ଲାଇନ କ୍ଲିୟର କରାଯାଉନି, ସେଥିଲାଗି ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟାଯାଉଛି। ଆଉ ଗୋଟେ ଜିନିଷ ହଉଛି, ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଏ ଯୋଉ ଲାଇନ କ୍ଲିୟର କରିଥିଲା। ଏବଂ ଏପଟେ ଯୋଉ ଭିଜୁଆଲ ଦେଖିବାକୁ ଚାହିଁବି।
ଏ ଯୋଉ ଟ୍ରକଟି ରହିଛି, ଏଇ ଟ୍ରକଟି ଗତକାଲି ଆକ୍ସିଡେଣ୍ଟ ହେଇଥିଲା ଏବଂ ଆକ୍ସିଡେଣ୍ଟ ହେବା ଫଳରେ ଏଇ ଯୋଉ ଆଇରନ୍ ବୋଝେଇ ଟ୍ରକ୍ ଯେହେତୁ ରହିଥିଲା, ଯଦି ଆଇରନ୍ ବୋଝେଇ ଟ୍ରକକୁ ଉଠାଇବା ପାଇଁ ଯୋଉ ମେସିନର ଆବଶ୍ୟକତା, ଯୋଉ ହାଇଡ୍ରା ମେସିନର ଆବଶ୍ୟକତା ଥିଲା, ମେସିନ ଯେହେତୁ ଆସିନଥିଲା, ତେଣୁକରି ଏ ଗାଡିକୁ ଉଠା ଯାଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଅନ୍ୟ ଏକ ଟ୍ରକର ଆଇରନକୁ ଅନଲୋଡ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହାଇଡ୍ରା ମେସିନ ଆସି ପହଞ୍ଚିବ। ପହଞ୍ଚିଲା ପରେ ଗାଡିକୁ ଏଠାରୁ ଉଠାଯିବ। କାହିଁକିନା ଯେହେତୁ ଦୁର୍ଘଟଣାଟି ଜୋର ହେଇଥିଲା ଗତକାଲିର ଘଟଣା, ତାକୁ ନେଇକି ବର୍ତ୍ତମାନ ଯେହେତୁ ପୋଲିସ ଉଦ୍ଧାର ଜୋରସୋରରେ ଚଲାଇଛି କାର୍ଯ୍ୟକ୍ରମ ଏବଂ ଏଠି ଯୋଉ ଗାଡି ରହିଛି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଟ୍ରକଟି, ତାକୁ ମଧ୍ୟ ମାନେ ହଟାଯାଉଛି ରାସ୍ତାରୁ, କାହିଁକିନା ସେଇଥିପାଇଁ ହିଁ ଆଜି ଦୁର୍ଘଟଣା ଘଟିଛି ଏବଂ ସେଇ ଦୁର୍ଘଟଣା ପାଇଁ ଆଜି ପାଖା ୭ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଯୋଉ ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅବଗତ ହେଇଛି ଏବଂ ତାର ପରିଚୟ ମିଳିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ।
ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗୋଟିଏ ଟ୍ରକକୁ ଆଇଚରଟି ଧକ୍କା ଦେଇଥିଲା, ଫଳରେ ୭ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରଥମେ ରାସ୍ତାକୁ କ୍ଲିୟର କରାଯାଇଛି, ଅର୍ଥାତ୍ ସେହି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଏବଂ ଆଇଚରକୁ ରାସ୍ତାରୁ ହଟାଯିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସମସ୍ତ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ଆସିନାହିଁ। ଜଣଙ୍କର ପରିଚୟ ଏବେ ମିଳିଥିବା ନେଇ ଯାହା ହେମନ୍ତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।